ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣ ସମସ୍ତେ ସୁଖରେ ଥିବେ, ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଥିବେ ଆଉ ଭଲରେ ବି ଥିବେ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତର ଆଜି ହେଉଛି ସକାଳୁ ସକାଳୁ ଦେଖନ୍ତୁ, ମୁଁ ଏଠି ଗାଧେଇକି ଆସିଛି ହେରି। ତ ଗାଧେଇକି ଆସିଲା ପରେ ମୁଁ ପ୍ରଥମେ ଟିକେ ନେଲ୍ ପଲିସ୍ ଲଗାଇବା ପାଇଁ ନେଲ୍ ପଲିସ୍ ଛଡ଼େଇ ନେଉଛି। ତ ନେଲ୍ ପଲିସ୍ ଛଡ଼େଇବା ପାଇଁ ମୁଁ ଟିସୁ ପେପର୍ ହିଁ ୟୁଜ୍ କରେ, କାରଣ ଟିସୁ ଯେଉଁଟାକି ମାନେ ରିମୁଭର୍ ଥାଇକି ଯେଉଁ ଟିସୁ ଆସେ, ସେଇ ଅଏଲ୍ ଟିସୁଟା, ସେଇଟା ୟୁଜ୍ କଲେ ଗୋଟେ ଟିସୁରେ ହିଁ ସବୁ ନେଲ୍ ପଲିସ୍ ଛାଡ଼ିଯାଏ। ଆଉ ମୋତେ ଏଇଟା ଭଲ ବି ହୁଏ, କାରଣ ଏମିତି ପାଣି ରିମୁଭର୍ ଛଡ଼େଇବା ଅପେକ୍ଷା ଟିସୁ ରିମୁଭର୍ଟା ବହୁତ ବଢ଼ିଆ କାମ ଦିଏ। ତ ଏଇଟା ବି ବହୁତ ବଢ଼ିଆ ଲାଗେ ଯୁଆଡ଼େ ନେବାକୁ। ତ ଗୋଟାକରେ ପୁରା ସାଫ୍ ହେଇଯାଏ। ତ ଦେଖନ୍ତୁ, ଏଇ ଟାଇପ୍ର ଟିସୁ ରିମୁଭର୍ ଆସିଯାଏ। ତ ଏଇ ଟିସୁ ରିମୁଭର୍ ହିଁ ମୁଁ ରିମୁଭ୍ କରିଦିଏ ଆଉ ରିମୁଭ୍ ବି ବହୁତ ବଢ଼ିଆ ସେ ହେଇଯାଏ। ତ ଏବେ ସକାଳୁ ସକାଳୁ ସାବିତ୍ରୀ ବ୍ରତରେ ଗାଧେଇକି ଆସିଛି ହେରି। ତ ଆଜି ବେଶୀ କିଛି ମାନେ ଏତେ ଜୋର ଗରମ ଆଜି ଲାଗୁଛି ଯେ ମାନେ କିଛି ବି ଶାଢ଼ୀ ପିନ୍ଧିବାକୁ ନା ଇଚ୍ଛା ହେଉଛି, ନା କୌଣସି ଜିନିଷ ଲଗେଇବାକୁ ଇଚ୍ଛା ହେଉଛି, ନା କିଛି ଅର୍ଣ୍ଣାମେଣ୍ଟସ୍ ବି ଲଗେଇବାକୁ ଇଚ୍ଛା ହେଉଛି। ତ ସିମ୍ପଲ୍ ଭାବରେ ଆଜି ବୋଧେ ସାବିତ୍ରୀ ବ୍ରତଟା ସେଲିବ୍ରେସନ୍ ହେବ, କାରଣ ଏତେ ସକାଳୁ ଆଜି ଏତେ ଗରମ ଆଉ ଖରା। ଏବେ ସକାଳ ମାତ୍ର 6:30 ପାଖାପାଖି ହେଇଛି, କିନ୍ତୁ ଏତେ ଜୋରେ ଖରା ହେଇଗଲାଣି ଯେ ଜମା ବି ହେଲେ କୌଣସି ବି ଜିନିଷ ପିନ୍ଧିବାକୁ ଇଚ୍ଛା ହେଉନି। ଆଉ ନୂଆ ଶାଢ଼ୀ କଥା ତ କହିଲେ ମାନେ ମୋତେ ଡର ଲାଗୁଛି ଯେ ନୂଆ ଶାଢ଼ୀ ଯେଉଁଟାକି ମୁଁ ଜିମିଚୁ ଶାଢ଼ୀ କରିଥିଲି, ସେଇଟାକୁ ପୂଜା କଲିନି, ଗୋଟେ କଟନ୍ ଶାଢ଼ୀଟେ ପୂଜା କରିଛି। ତଥାପି ସେ କଟନ୍ ଶାଢ଼ୀ ଗୁଡ଼ା ନୂଆ ବେଳେ ପିନ୍ଧିଲାରେ ଯେତେ ମାନେ ପୁରା ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଇକି ରହେ ନା, ସେଥିପାଇଁ ପିନ୍ଧିଲା ବେଳକୁ ମାନେ ଭାରି କଷ୍ଟ ହୁଏ। ମାନେ ଗରମରେ ବେଶୀ କଷ୍ଟ ଲାଗେ, ଶୀତ ଦିନେ ଚଳିଯିବ। ତ ଏବେ ବର୍ତ୍ତମାନ ମୁଁ ଟିକେ ସିମ୍ପଲ୍ ସା ମେକଅପ୍ ନେଇକି ମନ୍ଦିର ଯାଇକି ଠାକୁର ଦର୍ଶନ କରିକି ଆସିବୁ ହେରି। ତାପରେ ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିବି ଯେ କେମିତି ଆମର ଆଜିର ଦିନଟିର ସାବିତ୍ରୀ ବ୍ରତ ପାଳନ କଲୁ। ଆଉ ସାବିତ୍ରୀ ବ୍ରତ ପାଳନ ସାଙ୍ଗରେ ଆଜି ବି ଆମ ଯା ଦେଢ଼ଶୁରଙ୍କର ଆନିଭର୍ସରୀ ଅଛି, ତ ସେଇଟା ବି ଆଜି ଆମେ ପିଲାମାନେ ସେଲିବ୍ରେସନ୍ କରିବେ ବୋଲି ଅଛନ୍ତି। ତ ଏଇଠି ମୁଁ ଚୁଡ଼ି ବି ସେଟ୍ କରିକି ନେଇଯାଉଛି। ଆଉ ମୁଁ ଏଠି ମାନେ ଯେଉଁ ଚୁଡ଼ି ପିନ୍ଧିଥିଲି ଆଗରୁ, ଯେଉଁଟାକି ସୁନା ଚୁଡ଼ି, ସେଇଟା ଆଜି ଯେହେତୁ ଗୁରୁବାର ଅଛି, ଅମାବାସ୍ୟା ଅଛି, ତ ସେଥିପାଇଁ ଚୁଡ଼ି ମାନେ ଶୀତଳା ମାନେ ବାହାର କରନ୍ତିନି ଚୁଡ଼ି। ତ ତା ଉପରେ ମୁଁ ଏଇ ଚୁଡ଼ିକୁ ସେଟ୍ କରିକି ପିନ୍ଧି ଦେଉଛି, ଯେଉଁଟାକି ଆଉ ବାକି ପୂଜା କରିବା ପାଇଁ ମୁଁ ମାଟି ଶଙ୍ଖା ଦେଇଦେଇଛି। ପୂଜା କରିବା ପାଇଁ ମାଟି ଶଙ୍ଖା ହିଁ ଦିଅନ୍ତି। ଆଉ ଏବେ ମନ୍ଦିର ଯାଉଛୁ ହେରି। ତ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଣ୍ଟିନ୍ୟୁସ୍ କରିବି। ତ ଏବେ ମନ୍ଦିରରୁ ପଳେଇ ଆସିଲି। ଆଉ ଯେଉଁ ଶାଢ଼ୀଟା ମୁଁ ପୂଜା କରିବାକୁ ଦେଇଥିଲି, ଦେଖନ୍ତୁ, କଟନ୍ ଶାଢ଼ୀଟା, ସେଇଟା ବି ମୁଁ ପିନ୍ଧି ନେଇଛି। ତା'ର ବ୍ଲାଉଜ୍ ବି ମୁଁ ରେଡ଼ି କରିନେଇଥିଲି, ତ ବ୍ଲାଉଜ୍ ବି ପିନ୍ଧି ନେଇଛି। ଏବେ ଆମେ ଟିକେ ସଜବେଶ ହେଇକି ବାହାର ପଳେଇ ଆସିଲୁ ବାଡ଼ି ପଟକୁ ଫଟୋ ଉଠାଇବା ପାଇଁ। ଏଠି ଆମେ ତିନି ଜଣ ମିଶିକି ଫଟୋ ଉଠାଇବୁ, ଯେହେତୁ ତିନି ଜଣ ସାବିତ୍ରୀ କରୁଛୁ, ତ ତିନି ଜଣ ମିଶିକି ଫଟୋ ଉଠାଇବା ପାଇଁ ଆସିଲୁ ହେରି। ତ ସମସ୍ତେ ସମସ୍ତଙ୍କର ନୂଆ ଶାଢ଼ୀ ପିନ୍ଧି ନେଇଛନ୍ତି। ସମସ୍ତେ କଟନ୍ ଉପରେ ହିଁ ପିନ୍ଧିଛନ୍ତି, ଅଲଗା ଶାଢ଼ୀ ସବୁ କରିଛନ୍ତି, କିନ୍ତୁ କଟନ୍ ଶାଢ଼ୀଟା ହିଁ ପୂଜା କରିବା ଆଉ ପିନ୍ଧିବାଟା ହିଁ ଭଲ ସାବିତ୍ରୀରେ ବୋଲି ମୁଁ ଭାବେ। ଆଉ ମୁଁ ଯେଉଁ ନେକଲେସଟା କୁନ୍ଦନ ସେଟ୍ର ଅର୍ଡ଼ର କରିଥିଲି, ଆପଣମାନଙ୍କ ସାଙ୍ଗରେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସେୟାର କରିଥିଲି, ସେଇ କୁନ୍ଦନ ନେକଲେସଟା ବି ପିନ୍ଧିଛି। ତାର ଇୟରିଂଟା ପିନ୍ଧିନି, କାରଣ ମୁଁ ଇୟରିଂ ଗୋଟେ ପିନ୍ଧିଥିଲି। ଯେହେତୁ ଆଜି ଗୁରୁବାର ଅମାବାସ୍ୟା, ତ ସେଇଟା ମୁଁ ଆଉ ବାହାର କରିବିନି। ତ ଆମେ ଏଇଠି ଫଟୋ ଉଠାଇ ନେଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ତାପରେ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଆଉ ଆପଣମାନେ ବି ସାବିତ୍ରୀ କେମିତି ସେଲିବ୍ରେସନ୍ କଲେ, ସେଇଟା ବି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିପାରିବେ।
ଏକଦମ ଚୁପ୍।
କ୍ୟାମେରା ବନ୍ଦ କର।
ତୁ ମୋଟି ନା? ହଁ, ନୂଆ ବୋହୂ ହେଇଯା, କଣ ଫରକ? ନୂଆ ବୋହୂ ହେଲେ କଣ ଫରକ କି? ଏ ତୁ ଓଢ଼ଣା ପକା। ସମସ୍ତେ ଓଢ଼ଣା ପକେଇବେ, ଇଏ ଓଢ଼ଣା ପକେଇବନି।
ଥାଉ, ପକ, କିଛି କରିବନି।
କାଇଁ?
ଥାଆନ୍ତୁ, କିଛି କରିବନି। ଇଆଡ଼େ ଅନାଅ।
ଲାଗିବ କେବେ?
ମୋ ପେଟ ଉଠେଇ ଦେଇଛୁ କି?
ଆଉ ଗୋଟେ ସବୁ ଛାଡ଼ି ଦମ ପାଖକୁ। ହଁ, ଶାଢ଼ୀ ଏଇଟା ଭଲ ଆସିବ।
ଦେଖେ। ୱାଓ, ସବୁ ଭଲ ଭଲ ମଲ୍ଲି ଫୁଲ ସବୁତକ ଫୁଟିଥାନ୍ତା।
ବଢିଆ ଦେଖାଯାଉଛି।
କାଲି ସାବିତ୍ରୀ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଗୋଟେ।
ଏଇଟା ତୋର ରାସନ ଦେ।
ମୋ ଆଡେ ଦେଖା ନା କହିଲେ ସବୁ।
ଆରେ ମୋବାଇଲ ଏଇଟା ମଲ୍ଲି ଫୁଲ କି ବାସ୍ନା!
ଲୁଚି ଯାଉଛି ମଥିରେ। ଏପଟକୁ, ଏପଟକୁ।
ଫଟୋ ସୁଟିଂ ଚାଲିଛି ଆମର।
ମେହେନ୍ଦି ଟିକେ ଆଣିଦେ ବୋଲି ଆଣିଦେଲୁ।
କମେ ଆଣିବି, ମୁଁ ରାତି ଅଧାରେ ଯାଇକି ଆଣିବି। ଛାଡ଼ ଛାଡ଼।
ଫଟୋ ଉଠାଇ ସାରିଲା ପରେ ଏଠି ଆମର ପିଇବା ପାଇଁ ଶାଗୁ, ନଡ଼ିଆ, କଦଳୀ ଏମିତି ପଡ଼ିକି ଗୋଟେ ମିକ୍ସ ପଣା ହେଇଛି। ଯେଉଁମାନେ ଉପାସ କରିଛୁ ସେମାନେ ବି ପିଇବୁ, ଯେଉଁମାନେ ଉପାସ କରିନାହାନ୍ତି ସେମାନେ ବି ପିଇବେ। ତ ଏଠି ଆମେ ଗ୍ଲାସ୍ ଗ୍ଲାସ୍ରେ ଧରିକି ସମସ୍ତଙ୍କୁ ଦେଇଦେଇଛୁ ଆଉ ବାକି ଆମେ ପିଉଛୁ। ତ ଆଜି ତ ଫଳମୂଳ ଖାଇକି ରହିବା କଥା। ଆପଣମାନେ ସବୁ ଆପଣଙ୍କ ପଟେ କ'ଣ ଖାଉଛନ୍ତି, ସେଇଟା ବି କମେଣ୍ଟସ୍ କରି କହିବେ। ତ ଏତେ ଗରମ ଯେ ଗରମ ଆଉ ସହିପାରିଲିନି। ମୁଁ ଶାଢ଼ୀ ଥୋଇ ଦେଇକି ଗୋଟେ ନୂଆ ନାଇଟ୍ ଥିଲା, ସେଇ ନୂଆ ନାଇଟ୍ଟା ପିନ୍ଧି ଦେଇଛି। ନାଇଟ୍ଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ରଖିଥିଲି, ତ ଫାର୍ଷ୍ଟ ଟାଇମ୍ ପିନ୍ଧିଲି। ନୂଆଟା ଥିଲା ଯେହେତୁ, ସାବିତ୍ରୀରେ ନୂଆ ପିନ୍ଧିବା କଥା, ନୂଆ ପିନ୍ଧିଲି। ଏତେ ଜୋର ଗରମ ହେଉଛି ଯେ ନୂଆ ଶାଢ଼ୀ ପିନ୍ଧିକି ରହିବା ପୁରା ଅସମ୍ଭବ ହେଇଯାଇଥିଲା। ତ ମୋ ନାଇଟ୍ଟା ବି କେମିତି ଲାଗୁଛି କହିବେ। ମୋତେ ଶାଢ଼ୀ ଅପେକ୍ଷା ନାଇଟ୍ଟା ବହୁତ ବଢ଼ିଆ ଲାଗୁଥିଲା, ତା କଲର୍ଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ସାଙ୍ଗରେ ମୋର କୁନ୍ଦନ ନେକଲେସ୍ ସେଟ୍ଟା ବି ଭଲ ଲାଗୁଥିଲା ଆଉ ସମସ୍ତେ କହୁଥିଲେ ଯେ ଭଲ ଲାଗୁଥିଲା ବୋଲି। ତ ଏବେ ତ ଆମର ପିଆ ପିଇ ସରିଗଲାଣି ଅଳ୍ପ ଅଳ୍ପ କି ଯାହା ଯେମିତିକି ପୂଜା ଖାଇକି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଘର ଲୋକଙ୍କୁ, ବଡ଼ ଲୋକଙ୍କୁ, ଆଉ ହଜବେଣ୍ଡ ତ ବାହାରେ ଅଛନ୍ତି, ତାଙ୍କୁ ବି ମୁଁ ମୁଣ୍ଡିଆ ମାରିଦେଇଛି। ଯେହେତୁ ଆଜି ୱାର୍କିଂ ଡେ, ତ ସେ ନିହାତି ଭାବେ ବାହାରେ ରହିବେ। ଯଦି ସଣ୍ଡେ ହେଇଥାନ୍ତା ତ ସେ ନିହାତି ଭାବେ ଘରେ ରହିଥାନ୍ତେ। ଯେହେତୁ ବାହାରେ ଅଛନ୍ତି, ତ ଏମିତି ଫୋନ୍ରେ ମୁଣ୍ଡିଆ ମାରିଦେଇକି ତାପରେ ଆମେ ଏଠି ଖାଇବା ପିଇବା କରିନେଇଛୁ। ଏଠି ଦେଖନ୍ତୁ, ଛୋଟ ଛୁଆମାନେ ଆମର କେକ୍ ଆଣିକି ରଖିଥିଲେ। ଯେହେତୁ ଆଜି ଯା ଦେଢ଼ଶୁରଙ୍କର ଆନିଭର୍ସରୀ ଅଛି, ତ ସେମାନେ ପୂର୍ବ ଦିନ ରାତିରୁ କେକ୍ ଆଣିକି ରଖିଥିଲେ। ଆଉ ଲାଇନ୍ ତ ପୁରା ଅପ୍ ଡାଉନ୍ ହେଉଛି, ସେଥିପାଇଁ କେକ୍ର ଅବସ୍ଥା ଏଇଭଳିଆ ହେଇଯାଇଛି। ତ ଏବେ ବର୍ତ୍ତମାନ କେକ୍ କଟା ହେବ ଆଉ ଗୁଲୁ ଆମର ଫାଷ୍ଟ କେକ୍ କାଟିବ। ଯେହେତୁ ସେ ଘରେ ସମସ୍ତଙ୍କଠୁ ସାନ, ତ ସିଏ ଫାଷ୍ଟ କେକ୍ କାଟିବ।
ବଢିଆ କହିଲା ଲୋ।
ଏ ହାପି ମ୍ୟାରେଜ ପୁଅ, ମ୍ୟାରେଜ। ତୋ ପୁଅ ଚାଟିଲାଣି ଆଉ ମାଚେ।
ସଇଲାଣି। କାଟି ସାରିଲାଣି।
କହିଦେଲା ହାପି ବାର୍ଥଡେ ଟୁ you.
Gulu କ'ଣ କରୁଛି ଏଇଟାକୁ? କ'ଣ କରୁଛି ଗୁଲୁ ଦେଖ ମ। ନେ ନେ, ନେଇକି ତୁ ଗଲୁ ତ ପେଟ ଦେବି ଦେବି କେକ୍। ଯା, ପ୍ଲେଟ୍ରେ ଦେବି, ରହ ରହ, ପ୍ଲେଟ୍ରେ ଦେବି କେକ୍। ହୁଁ, ଆପଲ ଖାଇବି। ଇଭିନିଂରେ ମୁଁ ଏମିତି ଟିକେ ଫ୍ରୁଟ୍ସ ନେଇକି ଆସିଥିଲି ହେରି, ଯେଉଁଟାକି ଲିଚି, ଆପେଲ୍ ଆଉ ପାଇନାପଲ୍। ତ ଗୁଲୁକୁ ଲିଚି ବହୁତ ପସନ୍ଦ, ସେ ଖାଇଦିଏ। କିନ୍ତୁ ସେ ଶୋଇକି ଉଠିଲାନି, ତାକୁ ଯେତେ ବି ଲିଚି ଯାଚିଲି ସେ ମନା କଲା ଖାଇବାକୁ, କହିଲା ମୁଁ ଟିଭିରେ କାର୍ଟୁନ୍ ଦେଖିବି। ତ ମୁଁ ଏଠି ବସିକି ଟିକେ, ଆଜି ଯେହେତୁ ସନ୍ଧ୍ୟାବେଳ, ତ ଏତିକି ଫ୍ରୁଟ୍ସ ଖାଇଦେବି, ରାତିରେ ଆଉ ଜମା ବି ହେଲେ କିଛି ବି ଖାଇବାର ନାହିଁ। ଆଉ ଗୋଟେ ଆପେଲ୍ ଆଉ ଟିକେ ପାଇନାପଲ୍ ଥିଲା, ଆଉ ତିନି ଚାରିଟା ଖଣ୍ଡେ ମୁଁ ଲିଚି ନେଇ ଆସିଛି। ଗୁଲୁ ପାଇଁ ତିନି ଚାରିଟା ରଖିଦେଇଛି, ସେ ଯଦି ଖାଇବ ପଛରେ ଖାଇବ।
ତ ଏବେ ମୁଁ ଟିକେ ବସିକି ଲିଚି ଖାଇଦେଉଛି। ଆଉ ଆଜି ବହୁତ ଖରା ହେଉଥିଲା ନା, ବହୁତ ହାଲିଆ ଲାଗୁଛି ଆଜିର ସାବିତ୍ରୀରେ। ତ ଆପଣମାନଙ୍କ ସାବିତ୍ରୀ କେମିତି ବି ସେଲିବ୍ରେସନ୍ ହେଲା, ଆପଣମାନେ ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଯେ ଆପଣଙ୍କ ପଟେ ବି କେମିତି କ'ଣ ହୁଏ। ଆମ ପଟେ କେବଳ ଫଳମୂଳ, ମୁଗ, ଶାଗୁ ଏସବୁ ଜିନିଷ ଖାଇକିରି ସାବିତ୍ରୀ ପାଳନ କରାଯାଏ। ଚୁଲି ବସା ଜିନିଷ ଖିଆଯାଏନି। କେଉଁ କେଉଁ ପଟେ କ'ଣ ଥିବ ମୁଁ ଜାଣିନି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ।